ପାରାଦୀପ ଏବେ ପାଲଟିଛି ନିଶା ବେପାରୀଙ୍କ ହବ୍। କଲିକତା ଠାରୁ ବାଲେଶ୍ୱର, ବାଲେଶ୍ୱରରୁ ପାରାଦୀପ, ଆଉ ପାରାଦୀପରୁ ଚଣ୍ଡିଖୋଲ ରୁଟ୍ ପର୍ଯ୍ୟନ୍ତ ଚାଲିଛି ବେଧଡ଼କ ନିଶା କାରବାର। ଡ୍ରଗ୍ସ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କି ପାରାଦୀପ? ଗାଁଠାରୁ ସହର ସବୁଠି ନିଶାରେ ଫସି ରହିଛି ଜୀବନ। ବନ୍ଦର ନଗରୀ ପାରାଦୀପ ଏବେ ନିଶାର ଧୂଆଁରେ ଅନ୍ଧାର ହୋଇଯାଇଛି। କେତେବେଳେ ବ୍ରାଉନ ସୁଗାର ତ ଆଉ କେତେବେଳେ ପୁଳା ପୁଳା ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ପୁଣି ବିଦେଶୀ ଜାହାଜରୁ ମିଳୁଛି ଶହ ଶହ କୋଟି ଟଙ୍କାର କୋକେନ୍। ଗତକାଲି ପାରାଦୀପ ମୁଣ୍ଡାପଡ଼ା କେବିନ ମାର୍କେଟ ରାସ୍ତାରୁ ପାରାଦୀପ ଆଦର୍ଶ ପୁଲିସ ଜବତ କରିଛି 11.51 ଗ୍ରାମର ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ଜଗତସିଂହପୁର ଏସ୍ପି ପାରାଦୀପ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ପାରାଦୀପ ଲଖପଡ଼ା ବସ୍ତିର ସାଗର ପୋଦରକୁ ଗିରଫ କରିବା ସହିତ ପାରାଦୀପ ଆଦର୍ଶ ପୁଲିସ ଏକ ନମ୍ବର ବିହୀନ ବାଇକ୍ ଜବତ କରିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ବ୍ରାଉନସୁଗର ରାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୁଲିସ ଉଦ୍ୟମ ଜାରି ରଖିଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଇଆଇସି ପାରାଦୀପ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କର ଟିମ୍କୁ ପଠାଇଥିଲେ ଏବଂ ତାଙ୍କ ଥାନା ଷ୍ଟାଫ୍ ଯାଇକରି ରାସ୍ତାରେ ସାଗର ପୋଦାର ବୋଲିକିରି ଜଣକୁ ସସ୍ପିସିୟସଲି ଉଠେଇଥିଲେ। ତାଠାରୁ 11.51, 11.51 gram all total brown sugar ଜବତ ହେଇଛି ଏବଂ ତାଠୁ ଗୋଟେ ଗ୍ଲେମର ମୋଟର ସାଇକେଲ ସେଟା ଜବତ ହେଇଛି, ବିନା ନମ୍ବର ସେଇଟା। ଆଉ ଗତକାଲି ମଧ୍ୟ ଆମର ଜଗତସିଂହପୁରରେ ମଧ୍ୟ ଗୋଟେ ବ୍ରାଉନ୍ ସୁଗର ଧରା ପଡ଼ିଛି। ଆଜି ସେଇଟା ଫରୱାର୍ଡ଼ ପଡ଼ୁଛନ୍ତି। ଆଉ ଏଇଠି ବି ଧରା ହେଇଛି। ଆଉ ଆକୁ ମଧ୍ୟ ଏଇ ଚଢ଼ାଉ ଜାରି ରହିବ। ପାରାଦୀପରେ ଜଣେ ଧରା ପଡ଼ିଛି, ଆଉ ଜଗତସିଂହପୁରରେ ଜଣେ ଧରା ପଡ଼ିଛି, ଆଉ ଦୁଇ ଜଣ ଫେରାର ହେଇଯାଇଛନ୍ତି ଜଗତସିଂହପୁରର। ସେମାନଙ୍କୁ ଧରବାର୍ ଲାଗି ବି ଯୋଜନା ଚାଲିଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।